ବରଗଡ଼ ନିକଟସ୍ଥ ବଡଡୋଲ ଗ୍ରାମରେ ଗତକାଲି ମଧ୍ୟରାତ୍ରରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ଗାଡ଼ିରେ 3 ଜଣ ବ୍ୟକ୍ତି ଥିବାବେଳେ ସମସ୍ତେ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ରାତି ପ୍ରାୟ 12 ଘଣ୍ଟା 30 ମିନିଟ୍ରୁ 1 ମଧ୍ୟରେ ଉକ୍ତ ଦୁର୍ଘଟଣା ଘଟିଥିବାର ସ୍ଥାନୀୟ ଲୋକେ କହୁଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଦ୍ରୁତ ଗତିରେ ଆସୁଥିବା OD 15 K 0277 Baleno କାରଟି ଲୌହ ବିଦ୍ୟୁତ ଖୁଣ୍ଟ ସହିତ ଟକ୍କର ଦେଇଥିଲା, ଯାହା ଯୋଗୁଁ ଗାଡ଼ିର ଇଞ୍ଜିନ୍ ବାହାରି ଛିଟିକି ହୋଇପଡ଼ିଛି। ଗାଡ଼ିଟି ଦ୍ରୁତ ଗତିରେ ଭଟଲିରୁ ବରଗଡ଼ ଅଭିମୁଖେ ଯାଉଥିଲା ଏବଂ ବଡଡୋଲ ସଡ଼କପଡ଼ା ରାଜ୍ୟ ରାଜପଥରେ ଦୁର୍ଘଟଣା ହୋଇ ପଡ଼ି ରହିଛି। ଆହତ ହୋଇଥିବା ଜଣେ ସିମେଣ୍ଟ ଫ୍ୟାକ୍ଟ୍ରି ଅଞ୍ଚଳର ତେଜରାଜ ମିଶ୍ର ଓ ଅନ୍ୟ 2 ଜଣ ଖେଦାପାଲି ଅଞ୍ଚଳର ହୋଇଥିବା ଜଣାଯାଇଛି। Bureau report, STV Odia.
Niroj Barik, ମୁଇଁ ବଡଡୋଲର। ଆଉ ଏଇଟା ରାତିର୍ 12:30, 1 ବଜେକେ ଏଇଟା ସଡ଼କ ଦୁର୍ଘଟଣା ହେଇଛେ। ଇଲେକ୍ଟ୍ରିକ୍ ଖମା ଢିସି ଦେଇଛେ ଆଉ ଇଞ୍ଜିନ୍ଟା, ଗାଡ଼ିର ଇଞ୍ଜିନ୍ଟା ବାହାରି ଯାଇଛେ। ଥିଲେ କିଏ କିଛି ନାହିଁ, କିଏ କିଛି ଅସୁବିଧା ନାହିଁ କାହାରି ଘର। ଲାଇନ୍ ରାତିରେ ପୁରା ଲାଇନ୍ ପଲେଇ, ଲାଇନ୍ ହେଇ ନା ହେବା।
ସେ ଲୋକମାନେ
ପରିଚୟ ମିଲିଛେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ତାର୍ ନାଁ ତେଜରାଜ, କାଣା ତେଜରାଜ ମିଶ୍ର ତାର୍ ନାଁ। ଆଉ ଖେଦାପଲ୍ଲୀ 2 ଜଣ ଥିଲେ। ଦୁର୍ଘଟଣା ହେଇଛେ, ବହୁତ ଭୟଙ୍କର ହେଇଛେ। ଇଲେକ୍ଟ୍ରିକ୍ ଖମା ପୁରା ଢିସି ଦେଇଛେ। ଆଉ ରାତିରେ ତ ଲାଇନ୍ ହେଇ ନା ହେବାର୍। 12 ବଜେ ଏତ୍କି ବେଲେ ହେଲା, ଲାଇନ୍ ହେଇ ନା ହେବାର୍, ଏତ୍କି ବେଲେ ହେଲା ନା।
ଗାଡ଼ି
କେଡ଼େ ସ୍ପିଡ଼ ଏଇ ଇଞ୍ଜିନ୍ଟା ବାହାରି କରି ପଲେଇ ରାତି କେତେ ସ୍ପିଡ଼ରେ, ପୁରା ମ୍ୟାକ୍ସିମମ୍ଟା 100 ନୁ 150 ସ୍ପିଡ଼ ଭିତରେ ଅଛି ଏଇଟା ଗାଡ଼ିଟା।
ଆପଣ
ଏଇଟା ରାତି ଆମେ ଶୋଇଥିଲୁ, ପୁରା ଆବାଜ, ବଢ଼ିଆ ଆବାଜଟେ ହେଲା। ପୁରା ଘରେ ଶୋଇଥିଲୁ, କାଲି ଆବାଜଟେ ହେଲା। ପୁଲିସ ରାତିରେ ପୁଲିସ ଆଇଥିଲେ ଆଉ ଆମର୍ ଲାଇନ୍ ମ୍ୟାନ୍ ବାଲେ ବି ଆଇଥିଲେ, ସବୁ ଦେଖି ଦୁଖା କରି ଯାଇଛନ୍।